ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏବଂ ମଠ ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିନାୟକ ଦାସ ମହାପାତ୍ର, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘଦିନ ପରେ ଆପଣଙ୍କ ସହିତ ଟିଭିରେ ଭେଟଘାଟ ହେଉଛି, କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଲେ ଇଏ ବୋଧହୁଏ ସମୟର ଆବଶ୍ୟକତା ଏବଂ ପରିସ୍ଥିତିଗତ ବାଧ୍ୟବାଧକତା, ୟା ଛଡ଼ା ଉପାୟ ନଥିଲା, ବାଟ ନଥିଲା।
ପ୍ରଥମେ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ଭଲରେ ଅଛୁ।
ଆଜ୍ଞା।
ଏବଂ ଗୋଟେ ପ୍ରଥମ କଥା ହେଉଛି, 2020 ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ କିନ୍ତୁ ନିଶ୍ଚିତ ଥିଲୁ ଯେ ମହାପ୍ରଭୁଙ୍କର ରଥଯାତ୍ରା ହେବ। ସେ କେସ୍ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ପହଞ୍ଚିଲା। ତା ବାଦ ବି ଆମର ଯାହା ବି ହଉ ଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ରଥଯାତ୍ରା ସେ ନିଜେ କଲେ। ତେଣୁକରି ବର୍ତ୍ତମାନ ରାଜ୍ୟ ସରକାର ତାକୁ ଆଗୁଆ କରିସାରିଲେଣି ଯେ ମହାପ୍ରଭୁଙ୍କର ଯାତ୍ରା ବିନା ଭକ୍ତର ହେବ। ଆମେ ସ୍ୱାଗତ କରୁଛୁ ତାଙ୍କର ଇଏକୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ହେବ, ଆମର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ। ଆଉ ଯେଉଁ SOP ଜାରି କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ୟା ଦେହରେ ସହଯୋଗ ରହିବ। କାହିଁକି ନା ସେଇ ଯେଉଁ ଦ୍ୱିତୀୟ ଲହରୀ ଇଏ ବର୍ତ୍ତମାନ ସାଂଘାତିକ ଅବସ୍ଥା ନେଉଛି, ବର୍ତ୍ତମାନ ବହୁତ ଲୋକଙ୍କୁ ମାନେ ଜୀବନରେ ମାରି ଦେଇ ସାରିଲାଣି। ତେଣୁକରି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଭୟ ସଂସାର ହେଇଛି। ଏବଂ ଗଲା ପ୍ରଥମ ଲହରୀ ଦ୍ୱିତୀୟ ଲହରୀ ଭିତରେ ପ୍ରଭେଦ ଟିକେ ରହୁଛି, କାହିଁକିନା କିଛି ଭ୍ୟାକ୍ସିନ୍ ଏଠିକି ଆସିଯାଇଛି। ବର୍ତ୍ତମାନ ଲୋକଙ୍କର ପ୍ରଥମ ଡୋଜରେ ବହୁତ ଲୋକ ସବୁ ନେଇସାରିଲେଣି ଏବଂ ଅଗ୍ରାଧିକାର ଭିତରେ ସେବାୟତମାନଙ୍କୁ ବି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରାୟ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ସବୁ ନେଇସାରିଲେଣି। ତେଣୁକରି ଆହୁରି ଗୋଟେ ମନରେ ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କର ସରକାରଙ୍କର ଯେଉଁ ନିୟମ ହେଇଛି ଯେ 2 ମାସ ଭିତରେ, 42 ଦିନ ଭିତରେ ଗୋଟେ ନିୟମ ରହିଛି ଗୋଟେ ଡୋଜର ଦ୍ୱିତୀୟ ଡୋଜ୍ ପାଇଁ, ତେଣୁକରି ସେଇ ସମୟରେ ମହାପ୍ରଭୁଙ୍କର ଯାତ୍ରା ଆସି ପହଞ୍ଚୁଛି, ଯେଉଁଥିରେ କି ବହୁତ ସେବାୟତ ସେଥିରୁ ଯଦି ନିୟମଟା କୋହଳ ନ ହୋଇପାରେ, ସେ ଡୋଜରେ ଆମେ ବଞ୍ଚିତ ହେଇପାରିବୁ। ତେଣୁକରି ସେଥିପାଇଁ କ'ଣ ବ୍ୟବସ୍ଥା ରାଜ୍ୟ ସରକାର ଟିକେ କରିବା ଦରକାର।
ଆପଣ କ'ଣ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ?
କୋହଳ ହେଲେ ଦ୍ୱିତୀୟ ଡୋଜରେ ଆମେ ସମସ୍ତେ, ଶୁଣନ୍ତୁ, ଆମେ ପ୍ରସ୍ତାବ ଏପର୍ଯ୍ୟନ୍ତ ଦେଇଛୁ ଯେ ଯଦି ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ କାର୍ଯ୍ୟ କରିବାକୁ ଯିବୁ ଆମେମାନେ, ନିଶ୍ଚିତ ଭାବରେ ସମସ୍ତେ ଦ୍ୱିତୀୟ ଡୋଜ୍ ନେବାର ଆବଶ୍ୟକତା ରହୁଛି ଏବଂ ତାଙ୍କର କୋଭିଡ ଟେଷ୍ଟ ହେବ 48 ଘଣ୍ଟା ପୂର୍ବରୁ, ସେ ବ୍ୟବସ୍ଥା କରନ୍ତୁ ଏବଂ ସମସ୍ତେ ସୁସ୍ଥ ଅବସ୍ଥାରେ ଆମେ ଯାଇ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବୁ। କାହିଁକିନା ଦଇତାପତିଙ୍କର ହେଲା ଗୋଷ୍ଠୀଗତ ସେବା। ଆମେ ଗୋଟେ ସୀମିତ ଘର ଭିତରେ ମହାପ୍ରଭୁଙ୍କର 15 ଦିନ ଅଣସର ସେବା କରିବୁ, 150 ଦଇତାପତି ପ୍ରତ୍ୟେକ ଦିନ ତା ଭିତରେ ପ୍ରବେଶ କରିବୁ। ଏବଂ ମହାପ୍ରଭୁଙ୍କର ଯେଉଁଦିନ ବର୍ତ୍ତମାନ 23 ତାରିଖ ଦିନ ମହାପ୍ରଭୁଙ୍କର ହବ ସେନାପଟା ଲାଗି, ସେଦିନ ଆମେ ମହାପ୍ରଭୁଙ୍କର ସିଡ଼ି ବନ୍ଧା ହେଇସାରିଲା ପରେ 150 200 ଦଇତାପତି ଆମେ ତା ଭିତରେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରିବୁ। ତେଣୁକରି ଆମେମାନେ ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣରୁ ମୁକ୍ତ ହେବାର ଆବଶ୍ୟକତା ରହିଛି। ତେଣୁକରି ଏଥିପ୍ରତି ସେମାନେ ପ୍ରଧାନ ଧ୍ୟାନ ଦେବା ପାଇଁ ଆବଶ୍ୟକତା ଅଛି। ତାପରେ 24 ତାରିଖ ଦିନ ମହାପ୍ରଭୁ ଯେତେବେଳେ ବାହାରିବେ ଆମର ସ୍ନାନ ମଣ୍ଡପକୁ, ସେତେବେଳେ ସମସ୍ତ ବହୁତ ସେବକଙ୍କର ବି ଆବଶ୍ୟକତା ରହୁଛି। ସେମାନେ ବି ସମସ୍ତେ ଏକବଦ୍ଧ ଭାବରେ ଆମେ ସମସ୍ତେ କାର୍ଯ୍ୟ କରିବୁ। ତେଣୁକରି ସମସ୍ତ କାର୍ଯ୍ୟ ଗୁଡ଼ାକ କୋଭଳି ଭାବରେ ହେବ, ସମସ୍ତେ ଦ୍ୱିତୀୟ ଡୋଜ୍ ଟୀକା ପାଇପାରିଥିବେ କି ନାହିଁ, ଯଦି ନ ପାଇପାରିଥିବେ ସେମାନେ କୋଉଭଳି ଭାବରେ କୋଭିଡ ଟେଷ୍ଟ 48 ଘଣ୍ଟା ପୂର୍ବରୁ ହେବା ଆବଶ୍ୟକତା, ଏଗୁଡ଼ାକ ଜିଲ୍ଲା ପ୍ରଶାସନ ଆମର ସେ ବିଶ୍ୱାସ ଅଛି ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ବି ସେ ବିଷୟରେ ବି ଜୋରସୋରରେ ବି ଲାଗିଛନ୍ତି ସେବାୟତମାନଙ୍କ ପାଇଁ, ଏ କାର୍ଯ୍ୟ ପାଇଁ। ତେଣୁକରି ଆମେ
ଗତ ଥର ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମୁଁ ଫେରୁଛି ଆପଣଙ୍କ ପାଖକୁ।
ରହିଲା, 15 14 ଦିନ ରହିଲା।
ଗତ ଥର ମଧ୍ୟ ଗୋଟିଏ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଖାସ କରି ସ୍ନାନ ଯାତ୍ରା ସମୟରେ, ଯେ ସେବାୟତଙ୍କ ମୁହଁରେ ପ୍ରାୟତଃ ମାସ୍କ ଆମେ ଦେଖୁନଥିଲୁ। ପରିସ୍ଥିତି ଭିନ୍ନ ଥିଲା, ଏଥର ପରିସ୍ଥିତି ଭିନ୍ନ। କେତେ ଭୟାବହତା କୋଭିଡର ସଂକ୍ରମଣ ତା ଏଥର ଆପଣ ସମସ୍ତେ ଭଲ ଭାବରେ ହୃଦବୋଧ କରିଛନ୍ତି। ଏଥର ଯେମିତି ଟିକେ ବି ତ୍ରୁଟି ନ ହୁଏ ସେ ବାବଦରେ ଆପଣ ଏନସିଓର କରିପାରିବେ କି?
ନିଶ୍ଚିତ ଭାବରେ ଆମେ ସମସ୍ତେ ବର୍ତ୍ତମାନ ମାସ୍କଟା ବର୍ତ୍ତମାନ ବାଧ୍ୟତାମୂଳକ ସେଠି ହେବ, କାହିଁକି ନା ଆମେ ଯଦି ନିଜ ଜୀବନକୁ ସମସ୍ତେ ଇଏ ଛଡ଼େଇକିରି ଆମେ ଯାଇକିରି ମହାପ୍ରଭୁଙ୍କର ସେ ସେବା କରୁଛୁ। ତେଣୁକରି ସମସ୍ତେ ଆମେ ଅନୁରୋଧ କରିବୁ ଏବଂ ଜିଲ୍ଲା ପ୍ରଶାସନ ସେଥିପ୍ରତି, ମନ୍ଦିର ପ୍ରଶାସନ ବି ପ୍ରସ୍ତୁତ ହେଇଛନ୍ତି ମାସ୍କ ଫାସ୍କ ବ୍ୟବସ୍ଥା କରିବା ପାଇଁ। ତେଣୁକରି ସମସ୍ତେ ଯେଉଁଟା ଆପଣ କହିଲେ, ଯେଉଁ ଭୁଲଟା ସେଠି ଏଥର ଯେମିତି ନ ହୁଏ ସେଥିପ୍ରତି ସମସ୍ତେ ଆମେ ଧ୍ୟାନ ଦେବୁ ଏବଂ ସମସ୍ତେ ମାସ୍କ ପିନ୍ଧିବୁ। ତେଣୁକରି ମାସ୍କ ପିନ୍ଧିବା ଗୋଟେ ଜିନିଷ ହେଉଛି, ଯେଉଁମାନେ ପୂଜା ପଣ୍ଡା ସେଠି ସେବା କରିବାକୁ ରହିବେ, ଯେଉଁମାନେ ପୂଜା ସମୟରେ ସେମାନେ ସିଙ୍ଗାରୀ ସେବାୟତ ମାନେ ଏମାନେ ସେଇ ସମୟରେ ମାସ୍କ ପିନ୍ଧି ପାରିବେ ନାହିଁ, କାହିଁକିନା ସେବା ସମୟରେ ସେସବୁ ମାସ୍କଟା ପିନ୍ଧି ହେବ ନାହିଁ। ତେଣୁକରି ଏସବୁ ଜିନିଷକୁ ସେତେବେଳେ ରଖି କରାଯିବ। କିନ୍ତୁ ଯଦି ସମସ୍ତେ ଆମେ ଦ୍ୱିତୀୟ ଡୋଜ୍, ଡବଲ ଡୋଜ୍ ଟୀକା ନେଇଯାଇଥିବେ, କୋଭିଡ ଟେଷ୍ଟ ହେଇଯାଇଥିବ 48 ଘଣ୍ଟା ଭିତରେ, ତେଣୁ କୌଣସି ଅସୁବିଧା ହେବ
ବିପଦ କମ ସେ କମ କମ ରହିବ। ବହୁତ ବହୁତ ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। କାମେଶ୍ୱର ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। କାମେଶ୍ୱର ତ୍ରିପାଠୀ, ଆପଣ ଟିକେ ନାଖୁସ ଅଛନ୍ତି, ଆପଣ ଟିକେ ଅସନ୍ତୁଷ୍ଟ ଅଛନ୍ତି ଯେ ସରକାର ପୁରୀରେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ଆମ ପାଇଁ କାହିଁକି ଗୋଟେ ଭିନ୍ନ ନିଷ୍ପତ୍ତି ନେଲେ, ଆପଣ କାହିଁକି ବୁଝୁନାହାନ୍ତି? ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ୟା ଛଡ଼ା ଉପାୟ ନାହିଁ, ବିକଳ୍ପ ବି ସରକାରଙ୍କ ପାଖରେ ନାହିଁ, ସେଇଥିପାଇଁ ବୋଧହୁଏ ଏଭଳି ଏକ ନିଷ୍ପତ୍ତି ନିଆଗଲା। ମୁଁ ବୁଝିପାରୁଛି ଜଣେ ସେବାୟତ ହିସାବରେ ଆପଣଙ୍କୁ କଷ୍ଟ ଲାଗୁଥାଇପାରେ।
ନାଇଁ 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 ନାଇଁ, ସେ ପ୍ରଶ୍ନ ସେଠି ନୁହେଁ ଆଜ୍ଞା।
ଆଜ୍ଞା।
ପ୍ରଶ୍ନ ହଉଛି ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ଯୋ ଆମେ ହଉଛେ ଓଡିଆ, ଆମର ପରିଚୟ ହେଲେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥକୁ ନେଇକି ଆମେ ବିଶ୍ୱରେ ଆଜି ପରିଚିତ, ଆଜି ଓଡିଶା ପରିଚିତ, ସବୁ ଏଇ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକି।
ଆଜ୍ଞା।
ତ ପୁରୀ ହେଇପାରେ ମହାପ୍ରଭୁଙ୍କର ଆଦିପୀଠ, କିନ୍ତୁ ଓଡିଶାରେ ଅନ୍ୟତ୍ର ଯୋଉ ଜାଗାରେ ରଥଯାତ୍ରା ପାଳିତ ହୁଏ ସେଟା ଆଜି ନୁହେଁ ଆଜ୍ଞା, 200, 400, 500 ବର୍ଷ, 600 ବର୍ଷର ବିଭିନ୍ନ କିମ୍ବଦନ୍ତୀ ଅଛି। ସେ ମନ୍ଦିର ମାନେ ପ୍ରତିଷ୍ଠା ହେବାର ବିଭିନ୍ନ ରାଜା ରାଜୁଡ଼ା ସେମାନେ କରିଥିଲେ। ତ ଗତ ବର୍ଷ ହଠାତ୍ କରୋନା ଗୋଟେ ମହାମାରୀ ମାଡି ଆସିଲା, ଆଉ ମାନଙ୍କର ସେ କରୋନାକୁ ନେଇକି କାହାରି ସ୍ୱାସ୍ଥ୍ୟଗତ ଅଭିଜ୍ଞତା ବି ନଥିଲା କି ରାଜ୍ୟ ସରକାର ବି ସେତେବେଳେ ଅବଗତ ନଥିଲେ, ରାଜ୍ୟବାସୀ ବି ଅବଗତ ନଥିଲେ। ତ ସେଇ ସମୟରେ ଗୋଟେ ଅନିଶ୍ଚିତ ମଧ୍ୟରେ ପୁରୀ ରଥଯାତ୍ରାକୁ ଅନୁମତି ଦିଆଗଲା। କିନ୍ତୁ ଆମେ ତ ରଥଯାତ୍ରା ପୂର୍ବ ପ୍ରସ୍ତୁତି ସବୁ ସାରି ଦେଇଥିଲୁ। ତେଣୁ ଆମେ ଯାଇକି ସଭା ଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ଆମର ମତ ନେଲୁ, ଜଗତଗୁରୁ ଯେହେତୁ, ସିଏ ଗୋଟେ କହିଲେ ଯେ ରଥଯାତ୍ରାର ବିକଳ୍ପ ନାହିଁ, ତେଣୁ ୟାକୁ ପ୍ରାୟଶ୍ଚିତ ଆପଣ କରିବା ପାଇଁ 108 ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ନବକୁମାରୀଙ୍କୁ ପ୍ରସାଦ ସେବନ କରାନ୍ତୁ। କିନ୍ତୁ ଚଳିତ ବର୍ଷ ରଥଯାତ୍ରା କରୋନା ଇଏରେ ଆପଣ ବର୍ଷେ ଦେଢ ବର୍ଷ ହେଲା କରୋନା ଆମେ ସମସ୍ତେ ଅବଗତ ହେଲୁଣି, ସ୍ୱାସ୍ଥ୍ୟକୁ ନେଇକି ଆମେ ସମସ୍ତେ ଇଏ ହେଲୁଣି, ରାଜ୍ୟ ସରକାର ବି ହେଲେଣି, ଭକ୍ତମାନେ ବି ହେଲେଣି, ସେବାୟତ ମାନେ ବି ହେଲେଣି। ତ କାହିଁକି ଯଦି ପୁରୀରେ କରୋନା କଟକଣାରେ ବିନା ଭକ୍ତରେ କରାଯାଇ ପାରିଥାନ୍ତା, ତାହେଲେ ଓଡ଼ିଶାରେ ଅନ୍ୟତ୍ର ଯୋଉ ଯୋଉ ଐତିହାସିକ ପ୍ରତିଷ୍ଠିତ ମନ୍ଦିର ମାନ ଅଛି ସେଇ ସେଇ ଜାଗାରେ ସ୍ଥାନୀୟ ପ୍ରଶାସନ ଦ୍ୱାରା, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ଦ୍ୱାରା ବିନା ଭକ୍ତରେ କାହିଁକି ସମ୍ଭବପର ହୋଇପାରିବ ନାହିଁ?
ଓକେ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଏ ବାବଦରେ ଆପଣଙ୍କ ମତ କ'ଣ? ଯଦି ପୁରୀରେ ହେଇପାରିଲା ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରିବା ପାଇଁ ପ୍ରଶାସନ ସରକାର ବ୍ୟବସ୍ଥା ନିଷ୍ପତ୍ତି ନେଇପାରୁଛି, ତାହେଲେ କାମେଶ୍ୱର ତ୍ରିପାଠୀ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଅନ୍ୟାନ୍ୟ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ସେଠି କାହିଁକି କଟକଣା ଭିତରେ ରଥଯାତ୍ରା ବିନା ଭକ୍ତରେ ସମ୍ପନ୍ନ ହୋଇପାରିବ ନାହିଁ ବା ଆୟୋଜନ ହୋଇପାରିବ ନାହିଁ?
ସେଇ ଯେଉଁ କଥାଟା କାମେଶ୍ୱର ବାବୁ କହୁଛନ୍ତି ତାର ଅଛି ମୂଲ୍ୟ ଅଛି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ 200 ବର୍ଷ, 300 ବର୍ଷ, 500 ବର୍ଷ ଯେତୋଟି ରଥ ଜଗନ୍ନାଥଙ୍କ ମନ୍ଦିର ଅଛି ଏବଂ ରଥଯାତ୍ରା ହୁଏ, ତାର ଡିଟେଲ ଇନଫର୍ମେସନ୍ ସରକାରଙ୍କ ପାଖେ ଅଛି ନା ନାହିଁ ଜଣା ନାହିଁ।
ଆଜ୍ଞା, ଆଜ୍ଞା,
ଏବଂ ପ୍ରାୟ ଇମ୍ପୋର୍ଟ ଯେତେକ ବଡ଼ ବଡ଼ ରଥ ଜଗନ୍ନାଥଙ୍କ ମନ୍ଦିର ଅଛି, ନୀଳଗିରି ହେଲା, ବାରିପଦା ହେଲା, ଆପଣଙ୍କର ନୟାଗଡ଼ ହେଲା, ଏଇସବୁ ଜାଗାରେ ଯେଉଁ ଅଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର, ସେମାନେ ତାକୁ ଲେଖିକିରି ଜଣେଇବା କଥା ଯେ ଆମେ ଏଠି ରେଷ୍ଟ୍ରିକ୍ସନ୍ ଭିତରେ କରିବୁ। ସେଟା ଯେତେବେଳେ ହେଇନି, ଏଥର ଅକ୍ଷି ତୃତୀୟା ବେଳକୁ ଅଲରେଡ଼ି ଆପଣଙ୍କର ଲକଡାଉନ୍ ସଟଡାଉନ୍ ଆରମ୍ଭ ହେଇଗଲାଣି। ତେଣୁ ସେତେବେଳେ ଏମାନେ ସେ ବିଷୟ ଚିନ୍ତା କରିବାର ଥିଲା ଯେ ଗତ ବର୍ଷ ଆମର ବନ୍ଦ ହେଇଛି, ତେଣୁ ଏ ବର୍ଷ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଯେ ଆମେ ଏଇଭଳିଆ କରିବାକୁ ଚାହୁଁଛୁ। ତା ନ କରି ଶେଷ ମୁହୂର୍ତ୍ତରେ କହିଲା ବେଳକୁ ଏତେ ଗୁଡ଼ିଏ ଜାଗାରେ government law and order maintain କରିବା
ବୋଧହୁଏ ପରିସ୍ଥିତିର ଭୟାବହତାକୁ ଦେଖିକିରି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବା କଷ୍ଟକର ହେଇଥିବ।
ରଥଯାତ୍ରା ଗୋଟେ ଐତିହାସିକ ରଥଯାତ୍ରା ଗଭର୍ଣ୍ଣମେଣ୍ଟର ନାଇଁ ନାଇଁ, ମୁଁ ସେୟା କହୁଛି ପରା ଆପଣଙ୍କୁ। ଗତ ବର୍ଷ ଯେତେବେଳେ ରଥଯାତ୍ରା ବନ୍ଦ ହେଲା, ସେତେବେଳେ ସରକାରଙ୍କର ବିଶ୍ୱାସ ନଥିଲା ଯେ ପୁରୀର ଲୋକ ବା ସେବାୟତମାନେ ଏଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା କରିପାରିବେ। ଯେତେବେଳେ ପବ୍ଲିକ ଏଜିଟେସନ୍ ହେଲା ଏବଂ ଗଜପତି ମହାରାଜ ନିଜେ ବାହାରି କହିଲେ ନାଇଁ ରଥଯାତ୍ରା କରାଯାଉ, ତାପରେ ସେ ଏବଂ ସେଇ ଅନୁଯାୟୀ ସୁପ୍ରିମକୋର୍ଟରେ ମଧ୍ୟ ପିଟିସନ୍ ଦିଆହେଲା, ସେ ସୁପ୍ରିମକୋର୍ଟ ଷ୍ଟେଟମେଣ୍ଟ ସେ ଦେଲେ, ତାପରେ ସୁପ୍ରିମକୋର୍ଟ ଅର୍ଡ଼ର କଲା ପରେ ଏଠି ରଥଯାତ୍ରା ହେଲା। ଏବଂ ପୁରୀ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ ନମସ୍କାର କରିବି ଏବଂ ସେବାୟତମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଯେଉଁ ଭଳିଆ ଶୃଙ୍ଖଳିତ ଭାବରେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଲାଗି ରଥ ଭିଡ଼ନ୍ତି, ପୋଲିସ ଲାଗନ୍ତି, ସେଠି ସେବାୟତମାନେ ଖାଲି ପାଦରେ ଗୀତ ଗୋବିନ୍ଦ ବୋଲି ଜଗନ୍ନାଥଙ୍କ ରଥ ଭିଡ଼ିଲେ ଏବଂ ପୁରୀ ଲୋକମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେ ଏଭଳି କି ଛାତ ଉପରେ ଛିଡ଼ା ହେଇ ନକରି ଜଗନ୍ନାଥଙ୍କୁ ଦର୍ଶନ କଲେ ନାହିଁ ଛିଡ଼ା ହେଇକିରି, ଯେ ଯେମିତିକି ସରକାରଙ୍କ ମନରେ ନ ଆସୁ ଯେ ପୁରୀ ଲୋକମାନେ ବିଶୃଙ୍ଖଳିତ। ଏଇଟା କରିକି ସେମାନେ ଗୋଟେ ଐତିହାସିକ ରଥଯାତ୍ରା ଦେଖେଇ ଦେଇଛନ୍ତି। ତେଣୁ ଏଥର ପୁରୀ ରଥଯାତ୍ରା ବେଳକୁ ସରକାରଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଛି। ଆପଣଙ୍କର ଯେତେବେଳେ ଅକ୍ଷି ତୃତୀୟା ବେଳକୁ ଲକଡାଉନ ଆରମ୍ଭ ହେଇଯାଇଥିଲା, ତେଣୁ ସେତେବେଳେ ଏଇ ଯେଉଁ ବିଭିନ୍ନ ମନ୍ଦିର ଯେଉଁମାନେ ଅଛନ୍ତି, ସେମାନେ ସରକାରଙ୍କୁ କଂକ୍ରିଟ ପ୍ରପୋଜାଲ ଦେଇଥାନ୍ତେ ଯେ ଆମେ ଏଇଭଳିଆ କରିବାକୁ ଚାହୁଁଛୁ। ଏବଂ ସେଠାର ଲୋକାଲ ଲୋକମାନେ ମଧ୍ୟ, ଯେମିତି ପୁରୀ କ୍ଷେତ୍ରରେ ପୁରୀର ଲୋକମାନେ ଏଜିଟେସନ କଲେ ଯେ ନାଇଁ, ଆମେ ସବୁ ସାକ୍ରିଫାଇସ୍ କରିବାକୁ ରାଜି ଅଛୁ, ସମସ୍ତ ତ୍ୟାଗ କରିବାକୁ ରାଜି ଅଛୁ, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହଉ।
ଏବଂ ପ୍ରସ୍ତାବ ଦିଆଯାଇଥାନ୍ତା ନା, ରାଜ୍ୟ ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ବି କରିପାରିଥାନ୍ତେ।
ପବ୍ଲିକଙ୍କ ପାଖରୁ ସରକାର ଏତେ ବଡ଼ ରିସ୍କ ନେବାକୁ ଚାହିଁଲେ
ସେଠାକାର ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ, ସେବାୟତଙ୍କ ସହିତ ଆଲୋଚନା କରିକି ମଧ୍ୟ ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା କି?
ସେଠାର ସେଠା ସେଠା ପ୍ରସ୍ତାବ ସେଣୁ ଆସିବା ଦରକାର ନା। ଗତ ଥର ତ ବନ୍ଦ ହେଲା, ସେମାନେ କିଛି କହିଲେନି। ତେଣୁ ଏଥର ସରକାର ଉପର ପଡ଼ି କାହିଁ କହିବେ?
କାମେଶ୍ୱର ତ୍ରିପାଠୀ।
ସେପଟୁ ଆପଣଙ୍କର ଦେଖନ୍ତୁ, ନୟାଗଡ଼ରେ ଏକ୍ଜିକ୍ୟୁଟିଭ ତାଙ୍କର ଯୋଉ ଟେମ୍ପୁଲ ଏକ୍ଜିକ୍ୟୁଟିଭ ଅଛି,
ଆପଣମାନଙ୍କ ତରଫରୁ କିଛି ପ୍ରସ୍ତାବ ଆସିନଥାଇପାରେ, ସେଇଥିପାଇଁ ବୋଧହୁଏ ସରକାର ନିଷ୍ପତ୍ତି ନେଇଛନ୍ତି ଏମିତି।
Trust board.
ଆଜ୍ଞା, ମୁଁ କାମେଶ୍ୱର ତ୍ରିପାଠୀ, ଆପଣ ଟିକେ ରିଆକ୍ଟ କରନ୍ତୁ।
ଆରେ, ପ୍ରସ୍ତାବ ଆସିବେ କେମିତି? ପ୍ରସ୍ତାବ, ହଁ, ପ୍ରସ୍ତାବ ଆସିବ କେମିତି? ଆରେ ବଡ଼ା ସରକାର ଗତ ବର୍ଷ ଯୋଉ ଆଇନ ଅନୁଯାୟୀ କାମ କରିଥିଲେ, ଚନ୍ଦନ ଯାତ୍ରା ଦେଉଳ ଭିତରେ କରେଇଥିଲେ, ସବୁ ଜିନିଷ ଦେଉଳ ଭିତରେ କରିଥିଲେ ବୋଲି ଅନିଶ୍ଚିତ ଥିଲା। କିନ୍ତୁ ଚଳିତ ବର୍ଷ ସମସ୍ତ କୋଭିଡ କଟକଣା ମଧ୍ୟରେ ଦେଉଳ ବାହାରେ ନୀତି ହେଇଛି। ତ ଆମେ ପ୍ରସ୍ତାବ ଆସିବ କେମିତି ଯେ ସରକାର ହଠାତ୍ ଉପରେ ବନ୍ଦ କରିବେ? ତ ସରକାର ଆଗେ ପ୍ରସ୍ତୁତ ଆଲୋଚନା କରିବାର ଥିଲା। ଏଠକାର ଜନସାଧାରଣଙ୍କର, ସମସ୍ତ ଅଞ୍ଚଳର ଜନସାଧାରଣଙ୍କର, ସେବାୟତ ଭାଇମାନଙ୍କର, ସ୍ଥାନୀୟ ପ୍ରଶାସନର ସମସ୍ତଙ୍କର ମତ ନେଇକି ହୁଏତ ଯଦି କରିଥାନ୍ତେ ଏଇ ଇଏଟା, ତାହେଲେ କିଛି ହୁଏତ ଆମେ ଇଏ ହେଇଥାନ୍ତୁ। ତ କଣ ହଠାତ୍ ଉପରେ ଇଏ ଜିନିଷ କରାହଉଛି, ମାନେ ବୁଝି ହଉନି। ଆପଣ ଲକ୍ଷ୍ୟ କରନ୍ତୁ, କହିବାଟା ମୁଁ କାଳେ ମୋର ଭୁଲ ହବ ଠିକ ହବ ମୁଁ କହିପାରିବିନି। ଆପଣଙ୍କ ଇଏରେ କାଲି ଆମେ ବସିଥିଲୁ ଯେ ସରକାର କେବଳ ସେ ପୁରୀ ମନ୍ଦିର ପାଇଁ 5000 ଟଙ୍କା ଦେଲେ, ସେ ସମୁଦ୍ରକୁ ସଂଖ୍ୟା ସେବା ପାଇଁ ପାଆନ୍ତୁ, ଏଇ ସମୟରେ ଆମେ ସେଥିରେ ସ୍ୱାଗତ ଯୋଗ୍ୟ କରିଛୁ। କିନ୍ତୁ ରାଜ୍ୟର ଅନ୍ୟ ମନ୍ଦିର ସେବା କି ଅନ୍ୟ ଇଏ ଅଛନ୍ତି ତ ସେଠି ବି ଲୋକ ଅଛନ୍ତି,
ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ତାହେଲେ ଅନ୍ୟାନ୍ୟ ସ୍ଥାନରେ କାହିଁକି ସେଭଳି ଏକ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ? ଇଏ ହେଉଛି କାମେଶ୍ୱର ତ୍ରିପାଠୀଙ୍କ ମନ୍ତବ୍ୟ। ଏ ବାବଦରେ ମଧ୍ୟ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା। ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଯଦି ଜୀବନ ସହିତ ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ପୁରୀରେ କରାଯାଇ ପାରିଲା, ତାହେଲେ ଅନ୍ୟାନ୍ୟ ସ୍ଥାନ ଯେଉଁଠି ଜଗନ୍ନାଥ ମନ୍ଦିର ରହିଛି ସେଠି କାହିଁକି କରାଯାଇ ପାରିଲାନି? ଇଏ ହେଉଛି କାମେଶ୍ୱର ତ୍ରିପାଠୀଙ୍କ ଅଭିମାନ।
ଅଭିମାନ ନୁହଁ, ସେଇ ଯେଉଁ ମତ ଦେଉଛନ୍ତି ସେଇଟା ନିଶ୍ଚିତ ଭାବରେ ଠିକ କଥା କହୁଛନ୍ତି। କାହିଁକିନା ଆମେ ହେଲୁ ଜଗନ୍ନାଥ ମହାପ୍ରଭୁ ହେଲେ ସେଇଟା ହେଲା ଆମର ମୂଳ ପୀଠ। ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠକୁ ଆମେ ଏଇଟାକୁ ଛାଡ଼ି ଦିଅନ୍ତୁ, ଯେଉଁ ଆଜି ନୀଳଗିରି ହଉ, ଆଜି କେନ୍ଦ୍ରାପଡ଼ା ହଉ, ଆଜି ବାରିପଦା ହଉ, ଆଜି ଯେକୌଣସି କେନ୍ଦୁଝର ହଉ, ଯେଉଁ ସବୁ ଜାଗାରେ ଆଜି ସବୁ ରଥଯାତ୍ରା ହେଉଛି ଶହ ଶହ ବର୍ଷ ଧରିକିରି, ତେଣୁକରି ଆମେ ହେଲୁ ସମ୍ପୂର୍ଣ୍ଣ ଭାବରେ ନୀତି ପରମ୍ପରା ଏସବୁ ଜିନିଷ କେମିତି ବଞ୍ଚି ରହୁ ଏସବୁ ପ୍ରତି ବି ଆମେ ସଦାବେଳେ ଯୁକ୍ତିତର୍କ କରି ଆସିଛୁ ଏବଂ ସରକାରଙ୍କ ପାଖରେ ସଦାବେଳେ ସବୁ ଦାବି ରଖିଛୁ। ତେଣୁକରି ଏଇଟା ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ନିର୍ଭର କରୁଛି। ଆମର ମତ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କରାଯାଉଛି ସେଇଭଳି ଭାବରେ ସେଇ ଜାଗାମାନଙ୍କରେ କଲେ କୌଣସି ଅସୁବିଧା ନାହିଁ। କାହିଁକି ନା ୟାର ବି ଗୋଟେ କାରଣ ଅଛି। ଆମେ ଦେଖୁଛେ ଯେ କାହିଁକି ଲୋକ ସ୍ୱର ଉତ୍ତୋଳନ ନ କରିବେ। ଆମେ ଦେଖିଲେ 5ଟା ଇଲେକ୍ସନ ଗୋଟେ ଜାଗାରେ ହେଲା, 5ଟା ରାଜ୍ୟରେ ଇଲେକ୍ସନ ହେଲା, ସେଠି ପଇସା ଲୋକଙ୍କ ପଇସା ଖର୍ଚ୍ଚ କରି ଲୋକଙ୍କୁ ଡାକିକିରି ଲକ୍ଷ ଲକ୍ଷ ଲୋକଙ୍କୁ କରିକିରି ଆମନ୍ତ୍ରଣ କରାଗଲା କରୋନାକୁ। ତେଣୁକରି ଏସବୁ ଦୁଇଟା ପ୍ରକାର ନିୟମ କ'ଣ ଆମେ ଜାଣିପାରୁନୁ, କାହିଁକି ଏସବୁ ଚାଲିଛି, ତେଣୁ କହିବାକୁ ବି କେହି ନାହାନ୍ତି। ତେଣୁକରି ଗୋଟେ ଜାଗାରେ ଆପଣମାନେ ସମସ୍ତେ ଦେଖିଲେ ମହାମାରୀ
ଶିକ୍ଷା ଲାଭ କରିକିରି ତାକୁ ପ୍ରୟୋଗ କରେ, ତାହେଲେ ତ ଇଏ ହେଉଛି ବିଜ୍ଞତାର ପରିଚୟ।
ନିଶ୍ଚିତ ଭାବରେ। ତେଣୁକରି ଯଦି ଏଭଳି ଜିନିଷ ଏଇ ଦେଶରେ ହେଇପାରୁଛି, ତାହେଲେ ଏଇ ସବୁ ନିୟମ ଗୁଡ଼ାକ ଆମେ ଏଇ ନିୟମକୁ କେବେ ପସନ୍ଦ କରୁନାହୁଁ। ଆମେ ରାଜ୍ୟ ସରକାର ଅନୁରୋଧ କରିବା ଯେ ଯୋଉ ଯୋଉ ଜାଗା ମାନଙ୍କରେ 300-400 ବର୍ଷର ଏଇ ପରମ୍ପରା ଅଛି, ତାର ସେ ପୁନର୍ବିଚାର କରିବା ପାଇଁ ଆମେ
ସେଠି ତ ପୂଜା ବିଧି ନୀତି ସବୁ କିଛି ହବ, କେବଳ ରଥ ଗଡ଼ିବ ନାହିଁ।
ଶୁଣନ୍ତୁ, ରଥଯାତ୍ରା ହଉଛି ରଥଯାତ୍ରା, ରଥଯାତ୍ରାଟା ଭିତରେ ହେଇପାରିବ ନାହିଁ, ମନ୍ଦିର ଭିତରେ ରଥଯାତ୍ରା କାର୍ଯ୍ୟ ହେଇପାରିବ ନାହିଁ, ଯାହା ହବ ବାହାରେ ହବ, ମହାପ୍ରଭୁ ଆସିବେ ରଥ ଉପରେ ବସିବେ, ତାକୁ ଆମେ ଜବରଦସ୍ତି କହିବା ଭିତରେ ହବ, ଏଇ ଜିନିଷ ପ୍ରତି ଆମେ
କିନ୍ତୁ ବେଳେବେଳେ କିନ୍ତୁ ବେଳେବେଳେ ପରିସ୍ଥିତି ଭିନ୍ନ ହେଲେ ପରମ୍ପରାକୁ ବି ବଦଳାଇବାକୁ ପଡେ ନା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ହୁଏତ ଭାବନା, ଭାବାବେଗ ଏବଂ ଆବେଗର କଥା କହିପାରନ୍ତି, କିନ୍ତୁ ପରିସ୍ଥିତି ଭିନ୍ନ, କିଛି ନୂଆ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଏଭଳି ଏକ ସ୍ଥିତି।
ସେଇଭଳି ନାଇଁ, ଆମେ କଣ ମନା କରୁଛୁ? ଆପଣ ସେତେବେଳେ 5ଟା ଦେଶରେ ଯେତେବେଳେ ହେଲା ରାଜ୍ୟରେ ସେ ନିର୍ବାଚନ, ସେତେବେଳେ ସେ କଥାଟାକୁ ବନେଇବାକୁ କହୁନାହାନ୍ତି। ସେଇଟା ପରିସ୍ଥିତି, ସେଇଟା ପୁରା ନିମନ୍ତ୍ରଣ କଲେ ଆପଣମାନେ ସମସ୍ତେ ଜାଣିଲେ। ତେଣୁକରି ଏଠି ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଉଛି। ତେଣୁକରି ଆମର ସରକାରଙ୍କୁ ଆମେ ଅନୁରୋଧ କରିବା ଯେ ଯେଉଁମାନଙ୍କର ପରମ୍ପରା, ଯେଉଁମାନେ ଶହ ଶହ ବର୍ଷର ଯେଉଁମାନଙ୍କର ମହାପ୍ରଭୁଙ୍କ ରଥଯାତ୍ରା କରୁଛନ୍ତି, ରଥଯାତ୍ରାଟା କେବେ
ଅଶୋକ ମହାପାତ୍ର, ଏ ବାବଦରେ ଆପଣଙ୍କର ରିଆକ୍ସନ କ'ଣ?
କାର୍ଯ୍ୟ ହେଉଛି ମହାପ୍ରଭୁ ଆସିକରି
ଯୋଉ କଥା ବିନାୟକ ଦାସ ମହାପାତ୍ର କହୁଛନ୍ତି।
ନାଇଁ, ଯୋଉଟା ବିନାୟକ ବାବୁ କହୁଛି, ବିନାୟକ ବାବୁ ଯାହା କହୁଛନ୍ତି ବା କାମେଶ୍ୱର ବାବୁ ଯାହା କହୁଛନ୍ତି ସେଟା ଭାବର କଥା, କିନ୍ତୁ ଗୋଟେ ସବୁ ଜିନିଷର ଗୋଟେ ପ୍ରୋସିଜିଓର ଅଛି। ଗତ ବର୍ଷ ଯେତେବେଳେ ପୁରୀରେ ରଥଯାତ୍ରା ହେଲା, ସେତେବେଳେ ପ୍ରଥମେ ମ୍ୟାନେଜିଂ କମିଟି ପ୍ରସ୍ତାବ ଦେଇଥିଲା ଯେ ଆଇନ ଶୃଙ୍ଖଳା ରକ୍ଷା କରି ରଥଯାତ୍ରା ଦିଆଯାଉ, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଥିଲା ଆପଣଙ୍କର। ଏବଂ ଯେତେବେଳେ ତାକୁ ସୁପ୍ରିମକୋର୍ଟରେ ବନ୍ଦ ହେଲା, ସେତେବେଳେ ମଧ୍ୟ ଗଜପତି ମହାରାଜ ହରିକା ସାମ୍ନାକୁ ଆସି କହିଲେ ନାଇଁ, ସୁପ୍ରିମକୋର୍ଟରେ ଯାଇ ପିଟିସନ ଫାଇଲ ହେଇ ବଦଳା ହେଉ ଏବଂ ରଥଯାତ୍ରା କରାଯାଉ। ଏଗୁଡ଼ା ଆମେ ଦେଖିଛନ୍ତି। ବର୍ତ୍ତମାନ ଏ ବର୍ଷ ଯେତେବେଳେ ଏଇ ଯେତେକ ମନ୍ଦିର କହୁଛନ୍ତି, କେନ୍ଦ୍ରାପଡ଼ା ହେଲା, ମୟୂରଭଞ୍ଜ ହେଲା, ନୀଳଗିରି ହେଲା, ନୟାଗଡ଼ ହେଲା, ଏ ସବୁ ଜାଗାରେ ଗୋଟେ ଗୋଟେ executive body, executive trust board ଅଛି। ସେ ଟ୍ରଷ୍ଟ ବୋର୍ଡରେ ସ୍ଥାନୀୟ ବିଶିଷ୍ଟ ଲୋକମାନେ ସବୁ ସଭ୍ୟ ଅଛନ୍ତି। ସେମାନେ ପ୍ରସ୍ତାବ ଦେଇଥିଲେ କି ଯେ ଯେମିତି ପୁରୀରେ କରାଯାଉଛି ନା ସେମିତି ଆମର ଏଠି କରାଯାଉ? ତା ନ କରିକିରି ଆପଣ ସରକାର ଯାଇ ତାଙ୍କୁ କହିବେ ଦେଖନ୍ତୁ ଆପଣ ଆଇନ ଶୃଙ୍ଖଳା ମାନି କରନ୍ତୁ, ଏ ତ ଓଲଟା କଥା ହେଲା ନା। ଏମାନେ ଲେଖିକି ଏମାନେ ଜଣେଇବା କଥା ଯେ ଆମ ଯେମିତି ପୁରୀ ଲୋକମାନେ ଶୃଙ୍ଖଳିତ, ଆମର ଏଠି ମଧ୍ୟ ଲୋକମାନେ ସେମିତି ଶୃଙ୍ଖଳିତ, ଆମେ ମଧ୍ୟ ସବୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରି କରିବୁ ଏବଂ ସେଇ ଅନୁଯାୟୀ ଆମେ ପ୍ରସ୍ତାବ ପାସ୍ କଲୁ, ଆପଣଙ୍କ ପାଖକୁ ପଠଉଛୁ। ସେଇଟା ହେଇଛି କି? ଏଇ ସବୁ ବଡ଼ ବଡ଼ ମନ୍ଦିର କଥା ମୁଁ କହୁଛି, ତାଙ୍କ ସବୁ ଏକ୍ଜିକ୍ୟୁଟିଭ ବଡି ଅଛି,
ମୂଳ ପୀଠକୁ ନେଇକି ପରମ୍ପରାକୁ କମ୍ପ୍ରମାଇଜ କରାଯାଇ ପାରିବ ନାହିଁ।
ସ୍ଥାନୀୟ ଲୋକ, ବିଶିଷ୍ଟ ଲୋକମାନେ
ପୀଠ ଗୁଡ଼ିକରେ ପରମ୍ପରାକୁ କିଛି ମାତ୍ରାରେ ପରିସ୍ଥିତି ଯୋଗୁଁ କମ୍ପ୍ରମାଇଜ କରାଯାଇପାରେ, ଏମିତି ଏକ ଚିନ୍ତାଧାରା ରହିଲା କି?
ନାଇଁ, ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ପରମ୍ପରାର ବ୍ୟତିକ୍ରମ ଗତ ବର୍ଷ ହେଇଛି। ଯେତେବେଳେ ଚନ୍ଦନ ଯାତ ହେଲା, ସେତେବେଳେ ଦେଉଳ ଭିତରେ କରାଗଲା, ନରେନ୍ଦ୍ର ପୋଖରୀକି ଗଲେନି ମହାପ୍ରଭୁ। ତେଣୁ ପରମ୍ପରା କେତେବେଳେ ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଏ ଏବଂ ସେଇ ବ୍ୟବସ୍ଥା ଯେତେବେଳେ ବାରମ୍ବାର ହୁଏ ସେଟା ପରମ୍ପରାରେ ପରିଣତ ହୁଏ। ତେଣୁ ମୂଳ ଲକ୍ଷ୍ୟ ହେଉଛି ଶୃଙ୍ଖଳା ରକ୍ଷା କରିବା। ସେ ଶୃଙ୍ଖଳା ରକ୍ଷା କରିବା ପାଇଁକା ଆମେ ସବୁ ଜାଗାରେ ମହାପ୍ରଭୁଙ୍କ ରଥଯାତ୍ରା ହଉ ଆମେ ବି ଚାହୁଁଛୁ, କିନ୍ତୁ ସେ ପ୍ରସ୍ତାବଟା କିଏ ଦବ? କଟକରେ ବସି ଆମେ ଦବୁ ନା ସ୍ଥାନୀୟ ଲୋକମାନେ, ଯାହାଙ୍କୁ ବିଶିଷ୍ଟ ଲୋକମାନଙ୍କୁ ନେଇ ଯେଉଁ ଟ୍ରଷ୍ଟ ବୋର୍ଡ ତିଆରି ହେଇଛି ସେମାନେ ପ୍ରସ୍ତାବ ଗଭର୍ଣ୍ଣମେଣ୍ଟକୁ ଦେବେ? କାମେଶ୍ୱର ହରିଆ କୁହନ୍ତୁ ଯେ କୋଉ ଟ୍ରଷ୍ଟ ବୋର୍ଡ, ମୟୂରଭଞ୍ଜ ବାରିପଦା ହଉ, ନୀଳଗିରି ହଉ, କେଉଁଝର ହଉ, କେନ୍ଦ୍ରାପଡ଼ା ହଉ, ନୟାଗଡ଼ ହଉ, କୋଉ ଜାଗାରେ ଟ୍ରଷ୍ଟ ବୋର୍ଡ
ଏ ବାବଦରେ ଟ୍ରଷ୍ଟ ବୋର୍ଡ ସହିତ ଆପଣମାନଙ୍କର କେବେ ଆଲୋଚନା ହେଇଛି କି ନାହିଁ?
ମାନିକିରି କରିବା ପାଇଁ ଆମକୁ ଅନୁମତି ଦିଆଯାଉ।
ଏବଂ ଇଏ ପୁନର୍ବିଚାର ପାଇଁ ଆପଣମାନେ ପୁଣି କଣ ପ୍ରସ୍ତାବ ଦେବେ ସରକାରଙ୍କୁ?
ସେଇ ବିଷୟରେ ଆପଣଙ୍କୁ କହୁଛି, ସେଇ ବିଷୟରେ ଆପଣଙ୍କୁ କହୁଛି। ଆଜି ଏସଆରସି ଆଜି ଲାଗୁ କଲେ ଓଡ଼ିଶାରେ ଅନ୍ୟତ୍ର ପୁରୀ ଛଡା କୌଣସି ଜାଗାରେ ରଥଯାତ୍ରା ହବ ନାହିଁ ବୋଲି। କିନ୍ତୁ ଆପଣ ଦେଖନ୍ତୁ, ଗତ 2 ଦିନ ପୂର୍ବେ ନୀଳଗିରିରେ ସ୍ଥାନୀୟ ପ୍ରଶାସନ ରଥଯାତ୍ରା ହବ ନାହିଁ କିମ୍ବା ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ ବୋଲି ଆଗତୁରା ଏସଆରସି ନିୟମ କରିବା ଆଗରୁ ଚିଠି ଦେଇସାରିଛି ସ୍ଥାନୀୟ ପ୍ରଶାସନକୁ। ତ ନୀଳଗିରି ପ୍ରଶାସନ କୋଉଠୁ ପାଇଲା? ଏ ଯୋଉ ଏସଆରସି ତ ଆଜି ଡିକ୍ଲେୟାର କଲା, 2 ଦିନ ପୂର୍ବରୁ ନୀଳଗିରି ପ୍ରଶାସନ କିଭଳି ଜାଣିଲେ
ଆପଣଙ୍କର ଯିଏ ବିଧାୟକ, ଯିଏ ଲୋକଙ୍କ ପ୍ରତିନିଧି,
କରିଦେଲେ? ପ୍ରଥମ କଥା।
ଆଜ୍ଞା, ଆପଣଙ୍କର ଯିଏ ଲୋକ ସ୍ଥାନୀୟ ଲୋକ ପ୍ରତିନିଧି, ସିଏ ଲୋକଙ୍କ ତରଫରୁ କହୁଛି ନା ଆମର ନ ହଉ, 7 ଲକ୍ଷ ଟଙ୍କା ଆମର ବଞ୍ଚିଯିବ।
ଓକେ, ହଁ।
ନାଇଁ, କଥାଟା ଭୁଲ ବାଟରେ। ସ୍ଥାନୀୟ ପ୍ରତିନିଧି ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେବାୟତମାନଙ୍କୁ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ଏବଂ ରଥଯାତ୍ରା ବନ୍ଦ ପାଇଁ ଏକ୍ଜିକ୍ୟୁଟିଭ ବଡି ସବ୍ କଲେକ୍ଟର ଚିଠି କରିଛନ୍ତି।
ନାଇଁ, ବିପର୍ଯ୍ୟୟ ଆଗରେ
ଶୁଣନ୍ତୁ, ବର୍ତ୍ତମାନ 3 ଦିନ ଭିତରେ ପ୍ରତିବାଦ ବି ଆରମ୍ଭ ହେଇଛି। ତ ଆପଣ ଯୋଉ କଥାଟା କହୁଛନ୍ତି ତାକୁ ସ୍ୱାଗତ ବି କରାଯାଉଛି, କିନ୍ତୁ ଗୋଟେ କଥା ବୁଝିବା ଦରକାର ଆମମାନଙ୍କର ଯେ ଗତ ବର୍ଷ ଯୋଉ କରୋନା ହଠାତ୍ ଉପରେ ଆସିଗଲା, ଆମମାନଙ୍କର କାହାରି ଅଭିଜ୍ଞତା ନଥିଲା ସେ ସ୍ୱାସ୍ଥ୍ୟ ପ୍ରତି କି କିଛି ପ୍ରତି। କିନ୍ତୁ ଏ ଚଳିତ ବର୍ଷ କରୋନା ନେଇକି ଆମେ ସମସ୍ତେ ସଚେତନ ହେଲୁଣି, ସମସ୍ତେ କିଛି ଅଳ୍ପ
ଆପଣ କହୁଛନ୍ତି ଯେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ, କିନ୍ତୁ ରାଜ୍ୟ ସରକାର କଣ ବିଚାର ନ କରିକି ଏଭଳି ଏକ ନିଷ୍ପତ୍ତି ନେଇଥିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ଯଦି ଆଜ୍ଞା ଆମ ସହିତ କୌଣସି ମନ୍ଦିର ସେବାୟତ ସହିତ ବିଚାର ହିଁ ହେଇନି କି ସ୍ଥାନୀୟ ଲୋକଙ୍କର ଜନମତ ବି ନିଆ ହେଇନି। ଯଦି ଜନମତ ନିଆ ହେଇଥାନ୍ତା, ବିଚାର ହେଇଥାନ୍ତା, ତାହେଲେ କାହିଁକି ହେଇଥାନ୍ତା?
ତ ଏଟା ଜନମତ ନେବାର ଥିଲା, ସ୍ଥାନୀୟ ସେବାୟତ ମାନଙ୍କର ମତ ନେବାର ଥିଲା, ସମସ୍ତଙ୍କର। ଅବଶ୍ୟ ଆମେ ବି ପ୍ରସ୍ତାବ ଦେବାଟା ବି ଯୋଉ କଥାଟା କହୁଛନ୍ତି ମହାଶୟ, ସେ ବି ସ୍ୱାଗତ ଯୋଗ୍ୟ। ତ ଆମେ ଜାଣିବୁ କେରକମ ଏ ବର୍ଷ ରଥଯାତ୍ରା ବନ୍ଦ ହବ ବୋଲି? ତ ଚଳିତ ବର୍ଷ ରଥଯାତ୍ରା
ଆପଣ କଣ ପୂର୍ବାନୁମାନ ଏବଂ ଆକଳନ କରିପାରୁନାହାନ୍ତି ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ ଯେ ପରିସ୍ଥିତିର ଭୟାବହତାକୁ ଦେଖିକି ସରକାର ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି ଯେମିତି ଗତ ବର୍ଷ ନିଷ୍ପତ୍ତି ନେଇଥିଲେ? ଆପଣ ପ୍ରସ୍ତାବ କାହିଁକି ଦେଲେନି ଟ୍ରଷ୍ଟ ବୋର୍ଡକୁ ଯେ ନାଇଁ, ଆମେ ଏଇଭଳି ଏକ ନିଷ୍ପତ୍ତି ନେବା ଏବଂ ଏଭଳି ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଆଗରେ ରଖିବା? ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଆପଣ ପୁଣି କେ ବାହାର କରୁଛନ୍ତି ଯେ ପୁନର୍ବିଚାର କରନ୍ତୁ ରାଜ୍ୟ ସରକାର?
ନାଇଁ, ଆମେ ତ ଆଜି ଜାଣିଲୁ ଯେ ରାଜ୍ୟ ସରକାର ରଥଯାତ୍ରା ବନ୍ଦ କରିବେ ବୋଲି ଇଏ କଲାରୁ, ଏସ୍ଆରସି କଲାରୁ। ଆମେ କେମିତି ଜାଣିବୁ ଯେ ରଥଯାତ୍ରା ବନ୍ଦ କରିବେ ବୋଲି ରାଜ୍ୟ ସରକାର ଚଳିତ ବର୍ଷ ନିଷ୍ପତ୍ତି ନେଇଛନ୍ତି ବୋଲି? ତ ରାଜ୍ୟ ସରକାର ଆମେ କିଛି ମାତ୍ରାରେ ଅବଗତ ଥିଲେ ତ। ଆମେ ତ ଚନ୍ଦନ ଯାତ୍ରା ବି ଏ ବର୍ଷ କୋଭିଡ ଆଇନ ଅନୁଯାୟୀ ଯେଉଁଭଳି ବାହାରେ ହେବା କଥା ହେଇଛି, ଆମର ସମସ୍ତ ନୀତି ନିୟମ ସବୁ ନିୟମ କୋଭିଡ
ବିନାୟକ ଦାସ ମହାପାତ୍ର, ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଯେ ପ୍ରକୃତରେ ଭକ୍ତ ଶୂନ୍ୟ ରଥଯାତ୍ରା ଇଏ ଏକ ଶୂନ୍ୟତା ସୃଷ୍ଟି କରିପାରେ, କିନ୍ତୁ ତା ଭିତରେ ବି ଆପଣମାନେ ପୂର୍ଣ୍ଣତା ପାଉଥିବେ ନିଶ୍ଚିତ ଭାବରେ। ଗତ ଥର ମଧ୍ୟ ଏମିତି ସ୍ଥିତିକୁ ଆମେ ସାମ୍ନା କରିଥିଲେ। ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଅନୁଭୂତି, ପ୍ରଶାସନର ଅନୁଭୂତି ଏବଂ ଅଭିଜ୍ଞତା ଇଏ ବହୁତ କିଛି ଉଦାହରଣ ବି ସୃଷ୍ଟି କରିଛି। ଏଥର ପ୍ରସ୍ତୁତି ଠିକଠାକ ଅଛି ନା ନାହିଁ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ନିଷ୍ପତ୍ତି ଯେଉଁଭଳି ଭାବରେ ଏସ୍ଓପି ଜାରି କରାଯାଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦିଆଯିବ। ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିଗତି ଯେମିତି ଯାହା ଚାଲିଛି, ସବୁଭଳି ଭାବରେ ଶୃଙ୍ଖଳିତ ସହିତ ହେବ ଏବଂ ସାରା ବିଶ୍ୱ ମହାପ୍ରଭୁଙ୍କର ସେମିତି ବିନା ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ସେ ମହାପ୍ରଭୁଙ୍କର ସେ ଯାତ୍ରା ଦେଖିବେ। ତେଣୁକରି ଯେତେବେଳେ ଏଇଭଳି ପରିସ୍ଥିତି, ଭୟଙ୍କର ପରିସ୍ଥିତି ଚାଲିଛି, ଆକୁ ଆମକୁ ସାମ୍ନାକୁ କରିବାକୁ ପଡୁଛି, ନିଶ୍ଚିତ ବାଧ୍ୟ ହୋଇକରି ଆମେ
ମଧ୍ୟ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛୁ। ଯେଉଁଭଳି ଗତ ବର୍ଷ ଆପଣ ଉଦାହରଣ ସୃଷ୍ଟି କଲେ, ଯେଉଁ ଇତିହାସ ସୃଷ୍ଟି କଲେ, ସେଇଭଳି ଏଥର ମଧ୍ୟ ଆମେ ଦେଖିବୁ, କୌଣସି ବ୍ୟତିକ୍ରମ ହେବ ନାହିଁ। ଏବଂ ଆପଣ ମଧ୍ୟ ଆଜି ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଭବାନୀ ବାବୁ ଆପଣଙ୍କୁ ସବୁବେଳେ ସମାଲୋଚନା କରନ୍ତି ନାହିଁ। ଯେଉଁଠି ଆପଣ ଭଲ କାର୍ଯ୍ୟ କରୁଛନ୍ତି, ସେଠି ଆମେ ପ୍ରଶଂସା ବି କରୁଛୁ। ଅଶୋକ ମହାପାତ୍ରଙ୍କ ଉପରେ ମଧ୍ୟ ଆପଣଙ୍କର ଅଭିମାନ ଥିଲା, ଅଭିଯୋଗ ଥିଲା, କମ୍ ସେ କମ୍ ଆଜି ସେ ତ ଆପଣଙ୍କୁ ବହୁତ ପ୍ରଶଂସା ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। କମ୍ ସେ କମ୍ ଆପଣଙ୍କ ଧାରଣା କିଛି ବଦଳିଥିବ ଏ ବିଶ୍ୱାସ ମୋର ବି ରହିଲା ଏବଂ ଅଶୋକ ମହାପାତ୍ରଙ୍କର ବୋଧହୁଏ ଥିବ ନିଶ୍ଚିତ ଭାବରେ କଟକରୁ ବସିକରି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।